ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଗତକାଲି ରାତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ବର୍ତ୍ତମାନ ଗୋପାଳପୁରଠାରୁ 790 ଏବଂ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରୁ 680 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି ଏହା 1600 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ତେବେ କାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ମହାବାତ୍ୟା ପରଠୁ ପ୍ରତିବର୍ଷ ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ବାତ୍ୟାର ମାସ କହିଲେ ଅକ୍ଟୋବରକୁ ବୁଝାଏ। ହେଲେ ଆପଣ କେବେ ମାର୍କ କରିଛନ୍ତି କି, ମଣିଷ, ପଶୁ ପକ୍ଷୀ, ଗଛ ଲତା ପରି ବାତ୍ୟାର ମଧ୍ୟ ବିଭିନ୍ନ ପ୍ରକାରର ନାଁ ଥାଏ। ପୂର୍ବରୁ ଓଡ଼ିଶାକୁ ଯେତେ ବି ବାତ୍ୟା ଆସିଛି, ସମସ୍ତଙ୍କର ଭିନ୍ନ ଭିନ୍ନ ନାଁ ରହିଛି। ଯେମିତିକି ମହାବାତ୍ୟା ଫାଇଲିନ୍, ହୁଡୁହୁଡୁ, ତିତଲି, ଫନି, ଅମ୍ପାନ, ୟାସ୍, ଜୱାଦ, ରେମାଲ ବାତ୍ୟାଗୁଡ଼ିକର ଏହିଭଳି ନାଁ ରହିଥିବା ବେଳେ ଚଳିତ ବର୍ଷ ହେଉଥିବା ବାତ୍ୟାର ନାମ ମୋନ୍ଥା ରଖାଯାଇଛି। ତେବେ ବାତ୍ୟାର ନାମ ମୋନ୍ଥା କାହିଁକି? କିଏ କରିଛି ଏଭଳି ନାମକରଣ? ମୋନ୍ଥା ଶବ୍ଦର ଅର୍ଥ କ'ଣ? କେଉଁଠୁ ଆସିଛି ଏହି ଶବ୍ଦ? ଆସନ୍ତୁ ଜାଣିବା। ମିଡିଆ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ବାତ୍ୟାର ନାମକରଣ ଥାଇଲାଣ୍ଡ କରିଛି। ଥାଇଲାଣ୍ଡ ଦ୍ୱାରା ପ୍ରସ୍ତାବିତ ମୋନ୍ଥା ନାମର ଅର୍ଥ ଥାଇ ଭାଷାରେ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଝଡ଼ର ସହଜ ଚିହ୍ନଟକୁ ସୁଗମ କରିବା ଏବଂ ପାଣିପାଗ ସମ୍ବନ୍ଧୀୟ ବିପଦ ବିଷୟରେ ଜନସାଧାରଣଙ୍କ ସଚେତନତାକୁ ବଢ଼ାଇବା ଲକ୍ଷ୍ୟରେ ଟ୍ରପିକାଲ ସାଇକ୍ଲୋନ୍ ପାଇଁ ଏକ ଆନ୍ତର୍ଜାତୀୟ ନାମକରଣ ବ୍ୟବସ୍ଥାର ଏକ ଅଂଶ ଭାବରେ ଥାଇଲାଣ୍ଡ ଏହା ପ୍ରସ୍ତାବ ଦେଇଥିଲା। ବିଶ୍ୱ ପାଣିପାଗ ବିଭାଗ ସମଗ୍ର ବିଶ୍ୱରେ ସାଇକ୍ଲୋନ୍ ନାମ ସ୍ଥିର କରିଥାଏ। ଡବ୍ଲ୍ୟୁଏମ୍ଓର ଏକ ଆନ୍ତର୍ଜାତୀୟ କମିଟି ସାଇକ୍ଲୋନ୍ର ନାମ ପରିଚାଳନା ଓ ଅପଡେଟ୍ କରେ। ଭାରତ ସମେତ 13ଟି ଦେଶ ଏସିଆ ପ୍ରଶାନ୍ତ ମହାସାଗରରେ ଘୂର୍ଣ୍ଣିବଳୟର ନାମ ସ୍ଥିର କରନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।